ପିତା ତବ ଗଲେ ହତ କୀର୍ତ୍ତି ବିଜୟ କ୍ଷତ୍ରିୟ ହସ୍ତରେ। ସେଇ ପ୍ରତିଶୋଧ ହେତୁ ଏକ ବିଂଶବାର କରିଥିଲ ନିକ୍ଷେତ୍ର ଧରା। ଏଇ ଧରାବକ୍ଷେ ପ୍ରାପ୍ର ପାସ୍ତା ସେ କରିଥିଲ ଯଜ୍ଞ। ଦାନ କରି ପୃଥିବୀ ଆଚାର୍ଯ୍ୟ କଶ୍ୟପେ ତପସ୍ୟାରେ ହୋଇଥିଲ ମଗ୍ନ। ଆଜି ପୁଣି ଏକ ବିପରୀତ।
ମହର୍ଷି, ସାମାନ୍ୟ ବାଳକ ଭାଙ୍ଗିଦେଲେ ଏଇ ଗୁରୁଙ୍କ କର୍ମକ। କ୍ରୋଧରେ ଜଳୁଛି ଅନ୍ତର ମୋହର।
କ୍ରୋଧକୁ ଶାନ୍ତ କର ବତ୍ସ।
ତଥାପି ନ ରଖିବି ଏଇ ଧରା ପୃଷ୍ଠରେ କୁଠାର ଅଙ୍କୁର।
ସାବଧାନ ରାମ। ଯେତେବେଳେ କରିଥିଲେ କ୍ଷତ୍ରିୟ ଧରା, ସେତେବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଶୁଣିଅଛି ମାତୃ ଶକ୍ତି କୁଳାଙ୍ଗାର ତୁମେ। ପଦେ ଥାଉ ଥାଉ ସେବକ ଲକ୍ଷ୍ମଣ, ଏମିତି କହିବାକୁ ରାଜା ବଳିଷ୍ଠ ରାବଣ।
କାହାପରି ଶୁଣାଉଛୁ ରାମର ଇତିହାସ? ତୁମକୁ ଶିଶୁ ବଳି ନ କରିବି କ୍ଷମା।
ଶାନ୍ତ ଶାନ୍ତ ହୁଅରେ ଲକ୍ଷ୍ମଣ। ହେ ଭାର୍ଗବ, କ୍ଷମା କର ଦୋଷ ତାର। ଜାଣେ ନା ଲକ୍ଷ୍ମଣ ତୁମ ଶକ୍ତିର ମହିମା। କୁହ କୁହ ହେ ତପସ୍ୱୀ, କି ବା ଚାହ ତୁମେ?
ଶୁଣ ରାମ, ଯଦି ତୁମକୁ ନିଜକୁ ଭାବୁଛ ମହାଶକ୍ତିମାନ ବୋଲି, ଯଦି ମୋର ଏ କାଳନ୍ତକ କର୍ମକରେ ଗୁଣ ଅର୍ପଣ କରିପାରିବ, ଜାଣିବି ତୁମେ ମହାଶକ୍ତିମାନ ବୋଲି।
ଦିଅ ଦିଅ ହେ ଭାର୍ଗବ କାମୁକ ତୁମର।
ତେବେ ବେଶ, ନିଅନ୍ତୁ କର୍ମକ।
ହେ ଭାର୍ଗବ, ଧନୁ ଯେବେ ଦେଲେ ମୋତେ ଦିଅ ଏକ ଶର।
ହଁ, ଧନୁ ଯେତେବେଳେ ଦେଲି, ଶର ମୁଁ ନିଜେ ହିଁ ଦେବି।
କେଉଁ ଦିଗେ ପେଶିବେ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳପୁରକୁ? ସ୍ଥିର କରି କୁହ ଏ ମନରେ ବିଚାରି, ଗୁଣେ ଯୋଡ଼ି କହିଲେ ସର ନ ଫେରିବ ଆହୁରି।
ଏ କଣ ଦେଖୁଛି ମୁଁ? ଏକ ଚକ୍ଷୁ ପଲଙ୍କରେ କାଳାନ୍ତକ କର୍ମ କରେ ଗୁରୁ ଅର୍ପଣ କରି ଯୋଜନା କଲେ ମୋହରି ବାଣକୁ। ଏ କଣ, ଯାହାକୁ ମୁଁ ଦିବାନିଶି କରୁଥିଲି ଧ୍ୟାନ, ତୁମେ କଣ ସେଇ ପରବ୍ରହ୍ମ ଦେବ ନାରାୟଣ? ହଁ, ଦର୍ପଚୂର୍ଣ୍ଣ ହେଲା ମୋର, ଦର୍ପଚୂର୍ଣ୍ଣ ହେଲା ମୋର। ଏକ ବଂଶ ବର ନିକ୍ଷେତ୍ର କରି ଧରା ରକ୍ତ ସାର କରିଛି ଧରାତ୍ରୀ। ଏ ହସ୍ତରେ କେତେ ହତ୍ୟା କରିଛି ନିରୀହ ଜୀବନ। ପିତାଙ୍କ ଆଦେଶ ପାଳି ମାତାଙ୍କର କିଞ୍ଚିତ ଭୁଲ ପାଇଁ ଏ ହସ୍ତରେ ମାତାକୁ ମୋର ହତ୍ୟା କରି ମାତୃହତ୍ୟା ମହାପାପୀ ହୋଇଛି ପତିତ। ଏ ପାପୀର କଣ ସ୍ୱର୍ଗପୁରେ ସ୍ଥାନ ହେବ ହେ ନାରାୟଣ? ନା ନା ପ୍ରଭୁ ନା, ମାରି ବାଣ ରୁଦ୍ଧ କର ସ୍ୱର୍ଗ ଦ୍ୱାର ମୋର। ହଁ, ମାରି ବାଣ ରୁଦ୍ଧ କର ସ୍ୱର୍ଗ ଦ୍ୱାର ମୋର।
ମନବାଞ୍ଛା ପୂର୍ଣ୍ଣ ହଉଥିବ। ହେ ଭାଗ୍ରବ, ଫେରିଯାଅ ତୁମେ ମହେନ୍ଦ୍ର ପର୍ବତେ, ସେଠାରେ ତପସ୍ୟାରେ ଅତୀତର ପାପ କର୍ମ କର ପ୍ରାୟଶ୍ଚିତ।
ପ୍ରଣାମ ଚରଣେ ପ୍ରଭୁ, ପ୍ରଣାମ ଚରଣେ ତବ।
ସ୍ୱର୍ଗଦ୍ୱାର ଖୋଲି ଦେଲେ କାଳିଆ, ପଥର କର ନାରେ ବଳିଆ। ଜାଣିନଥିଲି ମୁଁ ତୁମେ ସେହି ରାମ, ଜାଣିନଥିଲି ମୁଁ ତୁମେ ସେହି ରାମ। ଭକତ ବତ୍ସଳ ଭାବ ଭୋଳିଆ ରେ କାଳିଆ, ଭକତ ବତ୍ସଳ ଭାବ ଭୋଳିଆ। ସ୍ୱର୍ଗଦ୍ୱାର ଖୋଲି ଦେଲେ କାଳିଆ, ପଥର କର ନାରେ ବଳିଆ। ସ୍ୱର୍ଗଦ୍ୱାର।
ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଚାଲ ମା ଜାନକୀ, ଅଯୋଧ୍ୟାକୁ ଫେରି ଚାଲ। ବୁଦ୍ଧ ପିତା ତବ ରହିଥିବେ ଚାହିଁ।
ଚାଲନ୍ତୁ ମହର୍ଷି।